ଜବରଦଖଲ ମୁକ୍ତ ହେବ ଭଦ୍ରକ, ଆରମ୍ଭ ହେଲା ଉଚ୍ଛେଦ। ପ୍ରଥମ ଦିନରେ ଭଙ୍ଗାଯାଇଛି ଅନେକ ବେଆଇନ ଦୋକାନ। ଭାଙ୍ଗିବା ପରେ ସୁଧାରିବ ଅନେକ ସମସ୍ୟା, ସହର ବି ହେବ ସୁନ୍ଦର। ଉଚ୍ଛେଦକୁ ନେଇ ଅନେକ ଖୁସି ଥିବା ବେଳେ କାଁ ଭାଁ ବିରୋଧ ବି ଦେଖିବା ପାଇଁ ମିଳିଛି।
ଭଦ୍ରକ ଜିଲ୍ଲାରେ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ। ପ୍ରଥମ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଆରମ୍ଭ ହୋଇଛି ଉଚ୍ଛେଦ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଟାଉନ୍ ହଲ୍ ଛକ ପର୍ଯ୍ୟନ୍ତ ଚାଲିଛି ଜବରଦଖଲ ଉଚ୍ଛେଦ। ସକାଳୁ ସହରର ବାମ ପାର୍ଶ୍ୱ ଉଚ୍ଛେଦ ପରେ ଡାହାଣ ପାର୍ଶ୍ୱରେ ବୁଲିଲା ବୁଲଡୋଜର। ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ଉଚ୍ଛେଦ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଟାଉନ୍ ହଲ୍ ଛକଠାରୁ ବାଇପାସ୍, କଲେଜ ରୋଡ, ଅପର୍ତ୍ତିବିନ୍ଧାରୁ ବନ୍ତ ଛକ, ମଟେଲ ଛକ ପର୍ଯ୍ୟନ୍ତ ଉଚ୍ଛେଦ ହେବ। ଉଚ୍ଛେଦ ପାଇଁ ତହସିଲଦାର, ସିଟି ଡିଏସ୍ପି, ପୌରପାଳିକାର ଅଧିକାରୀ, ତହସିଲ କର୍ମଚାରୀ, ବିଦ୍ୟୁତ ବିଭାଗ ସମେତ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି।
ତ ଆମର ଯେଉଁ ଆଜି ଯେଉଁ ଆମର ଲକ୍ଷାଧିକ ଟଙ୍କା ଲସ୍ ହେଲା, ସେ କିଏ ଦେବେ? ପ୍ରଶାସନ ସେ ପାଇଁ ଦାୟୀ ନା କୌଣସି ଥଇଥାନର ବ୍ୟବସ୍ଥା ଅଛି ନା କ'ଣ ଅଛି ସେ ପାଇଁ ବି ନ। ଆପଣ ଏଇ ଫୁଟ ଦୋକାନୀମାନଙ୍କୁ ଆପଣ ଯଦି କହିପାରୁଛନ୍ତି କି ହଉ ଆମେ କାଲି ଉଠେଇ ନେବ, ତ ଆମକୁ କାହିଁ ଆପଣ କହିଲେନି? ତ ଆମେ ଉଠେଇ ନେଇଥାନ୍ତୁ। ତାଙ୍କ ସହିତ କହିଲେ ସେ ନା ଆମେ ମାଇକ୍ରୋ ତ ଫୁଟ ଦୋକାନ ବି ଶୁଣିଥିବେ, ତ ସେମାନଙ୍କୁ କାହିଁ ଆପଣ ବାରମ୍ବାର ତାଙ୍କୁ କହୁଛନ୍ତି, ତ ଆମକୁ କାହିଁ କହିଲେନି? ତାଙ୍କର ତ କିଛି ନାହିଁ, ସେ ସାଙ୍ଗେ ସାଙ୍ଗେ ପଳେଇଲେ। ଆମର ମାଲ ଗୁଡ଼ା ନଷ୍ଟ ହେଲା, କିଏ ଏଇଟା ବୁଝିବ?
ଆମ ଛିନତାଇ କରିବା ଗୋଟେ ଭାଙ୍ଗିଲେ କିଛି କଥା ନାହିଁ, ଆମେ ତାଙ୍କୁ ଛାଡ଼ିବା ପାଇଁ ମନା ନାହିଁ, ତ ଆମକୁ ଗୋଟେ ଜାଗା ଦେବା କଥା ନା। 40 ବର୍ଷ ହେଲା ଦୋକାନ କରୁଥିଲୁ ଆମେ କରୁଛୁ। ଜିନିଷ ବି ଥିଲା ଆମର ବହୁତ ଜିନିଷ, ମାନେ ଏମର୍ଜେନ୍ସି ଆସିଲେ ଠିଆ ହେଲେ କହିଲେ ଭଙ୍ଗାଯିବ, ମାନେ ଟାଇମ୍ ଦେଉନାହାନ୍ତି।
ଜବରଦଖଲ ପାଇଁ ନାହିଁ ନଥିବା ସମସ୍ୟାରେ ପଡୁଥିଲେ ଲୋକେ। ତେବେ ଜବରଦଖଲ ଓ ଟ୍ରଲି ବେପାରୀଙ୍କ ଦୌରାତ୍ମ୍ୟରୁ ମିଳିଛି ମୁକ୍ତି। ତେବେ ଉଚ୍ଛେଦ ବେଳେ କେତେକ ସ୍ଥାନରେ ବିରୋଧ ଦେଖିବା ପାଇଁ ମିଳିଛି। ଏମିତିକି କେତେକ ନିର୍ଦ୍ଦିଷ୍ଟ ଲୋକେ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଦୁର୍ବ୍ୟବହାର କରିବା ପାଇଁ ପଛେଇ ନାହାନ୍ତି। ତେବେ ପୂର୍ବରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଜନସାଧାରଣଙ୍କୁ ଉଚ୍ଛେଦ ପାଇଁ ଅବଗତ କରାଯାଇଥିଲା ପ୍ରଶାସନ ପକ୍ଷରୁ। ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି କହିଛନ୍ତି ତହସିଲଦାର। ଉଚ୍ଛେଦ ବେଳେ ଅନେକ ପ୍ରଶଂସା କରୁଛନ୍ତି ଓ ପ୍ରଶାସନକୁ ସହଯୋଗ କରୁଛନ୍ତି।
ଯେତେ ଦିନ ଲାଗିବ ଆମର କଣ୍ଟିନ୍ୟୁ ସେଟା ଏଭିକ୍ସନ୍ ଚାଲିବ। ଆଜି ସିଟି ଡିଏସ୍ପି ଅଛନ୍ତି, ମ୍ୟୁନିସିପାଲିଟିର ଅଧିକାରୀମାନେ ଅଛନ୍ତି, ପୋଲିସ ଫୋର୍ସ ମୁତୟନ ହୋଇଛି, ମାଜିଷ୍ଟ୍ରେଟ୍ ମାନେ ଅଛନ୍ତି, ତାଙ୍କ ସମସ୍ତଙ୍କ ଉପସ୍ଥିତିରେ ଏଭିକ୍ସନ୍ କାର୍ଯ୍ୟ ଚାଲିଛି। ଜନସାଧାରଣ ଯେଉଁ ଲୋକମାନେ ଭଦ୍ରକର ଯେ ମୁଖ୍ୟ ଜନସାଧାରଣ, ଯେଉଁ ବହୁତ ଲୋକ 80% ଲୋକ ଆକୁ ସାହାଯ୍ୟ କରୁଛନ୍ତି, ଯେଉଁମାନଙ୍କର କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ୟାକୁ ସାହାଯ୍ୟ ନ କଲେ ବି କିଛି କରାଯାଇପାରିବ ନାହିଁ।
ଆଜି ଯାହା ଅଛି ଏଠୁ ଅପର୍ତ୍ତିବିନ୍ଧାରୁ ନେଇ ଟାଉନ୍ ହଲ୍ ପର୍ଯ୍ୟନ୍ତ ଏବଂ ଆଗାମୀ ଦିନରେ ମଧ୍ୟ ଅଲଗା ଅଲଗା ଜାଗାରେ ଯେଉଁଠି ବି ସରକାରୀ ଜାଗା ଜବରଦଖଲ ହେଇଛି ସବୁ ଜାଗାରେ ଉଚ୍ଛେଦ କରାହେବ। ଆଜି ଆମର ପୋଲିସ ପ୍ରଶାସନ ତରଫରୁ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ। ଏସ୍ପି ସାର୍ ମଧ୍ୟ ମନିଟର କରୁଛନ୍ତି, ସିନିୟର ପୋଲିସ ଅଫିସର ମଧ୍ୟ ମନିଟର କରୁଛନ୍ତି। ତ ଆମ ତରଫରୁ ଟ୍ରାଫିକ୍ ବ୍ୟବସ୍ଥାକୁ କଣ୍ଟ୍ରୋଲ କରିକି କେମିତି ସୁରୁଖୁରୁରେ ଲ ଆଣ୍ଡ ଅର୍ଡ଼ର ମାନେ ସିଚୁଏସନ୍ ନ ହେବ, ସମସ୍ତଙ୍କୁ ଆମେ ବୁଝେଇକି ଆମର କାର୍ଯ୍ୟ ସୁରୁଖୁରୁରେ ସମାଧାନ କରିବୁ ବୋଲି ଆଶା କରୁଛୁ।
ସରକାରୀ ଜମି ଜବରଦଖଲ ମୁକ୍ତ ହେବା ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଥଇଥାନ କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।